କଳିଙ୍ଗ ଫାଷ୍ଟ ନ୍ୟୁଜ୍ର ଏଡିଟର ଦିଲୀପ ଜେନାଙ୍କ ସହିତ ତାଙ୍କ କ୍ୟାମେରାମ୍ୟାନ୍ ଟାଉନ ପୋଲିସ ଦ୍ୱାରା ଗିରଫ। ଖବର ନେବାରୁ ଜଣାପଡ଼ିଛି ଯେ କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଇଚ୍ଛାପୁର ସନ୍ନିକଟ ମାଉସୀମା ମନ୍ଦିର ପଛପଟେ ଥିବା ଶ୍ୟାମଗୁଡ଼ିଆ ଗ୍ରାମରେ ଦୀର୍ଘ 40ରୁ 50 ବର୍ଷ ହେବ କିଛି ଅସହାୟ ଗରିବ ଶ୍ରେଣୀର ଲୋକମାନେ ରାସ୍ତା କଡ଼ରେ ଝାଟିମାଟି ନଡ଼ା ଛପର ଘର କରି ରହିଆସୁଥିବା ବେଳେ 2017 ମସିହାରେ ତତ୍କାଳୀନ ବିଧାୟକ ଓ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ସହିତ ପୌର ନିର୍ବାହୀ ଅଧିକାରୀ 20 ଜଣ ଲୋକଙ୍କ ଭୂମିହୀନ ଜମିପଟା ସହିତ ଘର ପାଇଁ ସେମାନଙ୍କ ମଧ୍ୟରୁ 9 ଜଣଙ୍କୁ ୱାର୍କ ଅର୍ଡର ମଧ୍ୟ ପ୍ରଦାନ କରିଥିଲେ। ହେଲେ ବଡ଼ ଦୁଃଖ ଆଉ ପରିତାପର ବିଷୟ ଏହିକି ଯେ ଆଜି ପର୍ଯ୍ୟନ୍ତ ୱାର୍କ ଅର୍ଡର ପାଇଁ ମଧ୍ୟ ସେହି ଗରିବ ଅସହାୟ ଲୋକମାନଙ୍କୁ ଘର ଖଣ୍ଡେ ତିଆରି ନିମନ୍ତେ ଜମି ବା ଜାଗା ଚିହ୍ନଟକରଣ କରାଯାଇ ପାରିନଥିଲା। ଫଳରେ କଳିଙ୍ଗ ଫାଷ୍ଟ ନାମକ ୱେବ୍ ଚ୍ୟାନେଲର ଏଡିଟର ଦିଲୀପ ଜେନାଙ୍କ ସହିତ ତାଙ୍କ କ୍ୟାମେରାମ୍ୟାନ୍ ପ୍ରଭାତ ବେହେରାଙ୍କ ଉକ୍ତ ଜାଗାକୁ କୌଣସି ସୂତ୍ରରୁ ଖବର ପାଇବା ପରେ ନ୍ୟୁଜ୍ କରିବା ପାଇଁ ଯାଇଥିବା ବେଳେ ହଳଧର ମଳିକ ନାମକ କିଛି ସ୍ଥାନୀୟ ଦୁର୍ବୃତ୍ତ ସେମାନଙ୍କୁ ମାଡ଼ ମାରିବା ସହିତ ତାଙ୍କ କ୍ୟାମେରା ଭଙ୍ଗାରୁଜା କରିଥିବା ସାମ୍ବାଦିକ ଦିଲୀପ ଜେନାଙ୍କ ସହିତ ଆମେ ଯୋଗାଯୋଗ କରିବା ପରେ ଜାଣିବାକୁ ପାଇଥିଲୁ। ଉକ୍ତ ଘଟଣାବଳୀକୁ କେନ୍ଦ୍ର କରି କେନ୍ଦ୍ରାପଡ଼ାର ଟାଉନ ପୋଲିସ ଦିଲୀପଙ୍କ ସହିତ ତାଙ୍କ କ୍ୟାମେରାମ୍ୟାନଙ୍କୁ ଗିରଫ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ଗିରଫ କରିବାର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ହୋଇଥିବା ଜଣାପଡ଼ିଛି।